ହାଇ ଗାଇସ୍, ମୁଁ ପ୍ରମିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋରିପରି ମମି କିଚେନ୍ ଚ୍ୟାନେଲକୁ। ଆପଣମାନେ ତ ଜାଣନ୍ତି, ଆଜି ବୁଧବାର। ଇଚ୍ଛା ହେଲା ଟିକେ ମଟନ୍ ବିରିୟାନୀ କରିବା ପାଇଁ। ଆମେମାନେ ତ ସବୁବେଳେ ଏମିତି ନର୍ମାଲି ବିରିୟାନୀ କରିକି ଖାଇଛନ୍ତି, କିନ୍ତୁ ମଟନ୍ ବିରିୟାନୀର ଏଇ ନୂଆ ପ୍ରୋସେସଟାକୁ ଆପଣ ପ୍ରଥମରୁ ଶେଷ ଯାଏଁ ଏଇ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ, କାହିଁକି ନା ପ୍ରତିଟି ଷ୍ଟେପ୍ ଆପଣଙ୍କୁ ବୁଝା ପଡ଼ିଯିବ କେମିତି ବିରିୟାନୀଟା ବନା ହେଉଛି। ମଟନ୍ଟିକୁ ମୁଁ ଭଲ ଭାବରେ ଧୋଇ ସେଥିରେ ଲୁଣ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିକେନ୍ ମସଲା ଆଉ ମଟନ୍ ମସଲା ସବୁକିଛି ପାଉଡ଼ରକୁ ମୁଁ ଦେଇଦେଲି। ତାପରେ ଦେଇଦେଲି ମୁଁ 2 ଚାମଚ ଦହି। ତାପରେ ଏଇଟା ଦେଖିପାରୁଥିବେ, ପିଆଜକୁ ଭଲ ଭାବରେ ମୁଁ ତେଲରେ ଛାଣି ଦେଇଛି। ଏଇଟାକୁ କୁହନ୍ତି ବ୍ରାଉନି ପିଆଜ। ସେ ବ୍ରାଉନ୍ ପିଆଜକୁ ମୁଁ ପକାଇଦେଲି। ତାପରେ କିଛି କଟା ହୋଇଥିବା କଞ୍ଚା ପିଆଜ ମଧ୍ୟ ଦେଇଦେଲି। ତାପରେ ଧନିଆ ପତ୍ର ଆଉ ପୋଦିନା ପତ୍ର ମଧ୍ୟ ଦେଇଦେଲି। ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ମଧ୍ୟ ଦେଇଦେଲି। ତାପରେ ଅଳ୍ପ କିଛି ସୋରିଷ ତେଲ ଦେଇ ମଟନ୍ଟିକୁ ଭଲ ଭାବରେ ଘଷି ଘଷି ଏମିତି ଗୋଳେଇ ଦେଲି। ଏମିତି ଘଷି ଘଷି ଗୋଳେଇବା ଦ୍ୱାରା ମଟନ୍ ଭିତରକୁ ଯେଉଁ ଆମର ମସଲାଟି ଭଲ ଭାବରେ ପୁରା ପିଇଯିବ। ତାପରେ ମଟନ୍ଟିକୁ ଭଲ ଭାବରେ ମ୍ୟାରିନେଟ୍ କରି କଭର୍ କରି ରଖିଦେଲି କିଛି ସମୟ। ତାପରେ ପ୍ରେସର୍ କୁକର୍ରେ ତେଲ ଆଉ ବଟର୍ ଦେଇ ମଟନ୍ଟିକୁ ଢାଳିଦେଲି। ସେଥିରେ ଭଲ ଭାବରେ କଷିଦେଲି ମଟନ୍ଟିକୁ। ଏଇଠି ଦେଖନ୍ତୁ, କିଛି ଗୋଟା ମସଲା ନେଇଛି: ଡାଲଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଯାହା ବି ଆମେ ବିରିୟାନୀରେ ପକାନ୍ତି ଯେଉଁ ଗୋଟା ମସଲା ସବୁ, ତାକୁ ମୁଁ ଏଠି ଘିଅର ଭାଜିକି ତା ଉପରେ ଦେଇଦେଲି। ଦେଖିପାରୁଥିବେ, ମଟନ୍ ଉପରେ ମୁଁ ଘିଅରେ ଭାଜିକି ଦେଇଦେଇଛି। ୟା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ ଆଉ ବହୁତ ଭଲ ବାସ୍ନା ବି ହୁଏ। ତାପରେ ମଟନ୍ଟିକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି ନେଇଛି ଫର୍ଚୁନ୍ର ଯେଉଁ ବିରିୟାନୀ ରାଇସ୍ ମୁଁ ନେଇଛି, ୟୁଜ୍ କରିଛି ଏଠି। ଆପଣ ଚାହିଁଲେ ଆପଣ ନର୍ମାଲି ବିରିୟାନୀ ରାଇସ୍ ବି ନେଇପାରିବେ। ଆପଣ ଯେକୌଣସି ବିରିୟାନୀ ରାଇସ୍ ଏଠି ନେଇପାରିବେ। ତାପରେ ଗୋଟେ ବଡ଼ ଡିସ୍ରେ ମୁଁ ଏଇ ଗୋଟା ମସଲା ସବୁ ଦେଇ ରାଇସ୍ଟିକୁ ବସେଇଦେଲି। ରାଇସ୍ରେ ଯେଉଁ ଘିଅ ଆଉ ଗୋଲାପ ଜଳ ମଧ୍ୟ ଦେଇଦେଇଛି। ତାପରେ ଆମର ମଟନ୍ଟି କଷା ସରିଲାଣି। ତାପରେ ଉପରେ ଯେଉଁ ମଟନ୍ର ଯେଉଁ ତେଲିଆ ତେଲିଆ ଝୋଳ ଗୁଡ଼ାକ, ସେଇଟାକୁ ମୁଁ ତାଟିଆରେ କିଛି କାଢ଼ିଦେଲି। ଏଇ ଯେଉଁ ଝୋଳଟାକୁ ମୁଁ କେଉଁଠି ୟୁଜ୍ କରୁଛି, ଆପଣ ଦେଖନ୍ତୁ। ତାପରେ ଦେଖନ୍ତୁ, ମଟନରେ ମୁଁ ସବୁ ଝୋଳ ଗୁଡ଼ାକ କାଢ଼ିନି, ଆହୁରି ବି ବହୁତ ଅଛି, କାହିଁକିନା ଆମର ଯେଉଁ ରାଇସ୍ଟି କରିଥିଲେ ସେ ରାଇସ୍ଟା ଅଧା ଅଧା ହେଇଛି ନା, ସେ ମଟନ୍ ଝୋଳରେ ଆଉ ଅଧାକ ଯିବ। ମଟନ୍ଟିକୁ ତଳେ ଦେଇଛି, ତା ଉପରେ ମୁଁ ରାଇସ୍ ଗୁଡ଼ାକ ଛାଣିକି ପକାଇଦେଲି। ତା ଉପରେ ମୁଁ ପକାଇଦେଲି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା, ଆଉ ଏଇ ଯେଉଁ ଝୋଳଟାକୁ ରଖିଥିଲି, ସେଇ ଝୋଳଟାକୁ ମଧ୍ୟ ଦେଇଦେଲି। କିଛି ଦେଶୀ ଘିଅ ଆଉ ବିରିୟାନୀ ମସଲା ସବୁ କିଛି ଦେଇ ଏମିତି ଗୋଟେ ଡିସ୍ରେ ଏମିତି ସାଇଡ଼୍ ସବୁ ଅଟା ଦେଇ ତା ଚାରିପଟେ ଚିପକେଇ ଦେଇଛି, କାହିଁକିନା ବାମ୍ଫ ଗୁଡ଼ାକ ନ ବାହାରିବା ପାଇଁ। ତାପରେ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ହେଇଛି ବିରିୟାନୀ ଦେଖନ୍ତୁ। ଆଉ ଆପଣ ସତରେ ଖାଇଲେ ଆର ଟେଷ୍ଟ, ନ ଖାଇଲେ ଟେଷ୍ଟ ଜାଣିପାରିବେନି। ଏତେ ସୁନ୍ଦର ଟେଷ୍ଟ ଏ ବିରିୟାନୀର। ଆପଣ ଥରେ ବନେଇକି ଖାଆନ୍ତୁ, ତାପରେ ଜାଣିବେ ୟାର ଟେଷ୍ଟ। ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ୟାର ଟେଷ୍ଟ। ବନ୍ଧୁମାନେ, ଏଇ ବିରିୟାନୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ ଓ ଯଦି ଭଲ ଲାଗିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Knotted in time by nature.
Bye bye.